ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 15 ସେପ୍ଟେମ୍ବର 2020, ମଙ୍ଗଳବାର। ମୁଖ୍ୟ ଖବର। ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ, ବନ୍ଦ ହେବ ଟିଏମସି, କୋଭିଡ କେୟାର ସେଣ୍ଟର। ଭୁବନେଶ୍ୱର, ରାଜ୍ୟରେ ଆଉ କୌଣସି ଅସ୍ଥାୟୀ ମେଡିକାଲ କ୍ୟାମ୍ପ, ଟିଏମସି କିମ୍ବା କୋଭିଡ କେୟାର ସେଣ୍ଟର ଚାଲିପାରିବ ନାହିଁ। ବହୁ କେନ୍ଦ୍ରରେ ରୋଗୀ ନଥିବା ଜଣାଯାଇଛି। ତେଣୁ ଏହି କେନ୍ଦ୍ରଗୁଡ଼ିକୁ ମନଇଚ୍ଛା ନ ଚଳାଇ ତୁରନ୍ତ ବନ୍ଦ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳ ଓ ମହାନଗର କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୋମବାର ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ, ବିଭିନ୍ନ କୋଭିଡ କେନ୍ଦ୍ର ଏବଂ କ୍ୟାମ୍ପରେ ରୋଗୀ ନଥିବା ଜଣାଯାଇଛି। ଯଦି ବା କେଉଁଠାରେ କମ୍ ସଂଖ୍ୟକ ରୋଗୀ ଅଛନ୍ତି, ତେବେ ତାକୁ ସ୍ଥାନାନ୍ତର କରି ଉକ୍ତ କ୍ୟାମ୍ପଗୁଡ଼ିକ ବନ୍ଦ କରିବା ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କର। ଏହା ସହିତ କୋଭିଡ କେନ୍ଦ୍ର ଏବଂ କ୍ୟାମ୍ପରେ ନିୟୋଜିତ ଷ୍ଟାଫଙ୍କୁ ଅନ୍ୟତ୍ର କାର୍ଯ୍ୟରେ ନିୟୋଜିତ କରାଯିବା ଆବଶ୍ୟକ। ଏସବୁ କାର୍ଯ୍ୟକୁ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ତଦାରଖ କରି ନିତିଦିନିଆ ଆଧାରରେ ସରକାରଙ୍କୁ ଅବଗତ କରାଇବାକୁ ଶ୍ରୀ ମହାପାତ୍ର ରୋକଠୋକ୍ ଜଣାଇଛନ୍ତି। ସେହିପରି ଶ୍ରୀ ମହାପାତ୍ର କାଲି ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ ଆଉ ଏକ ବିଜ୍ଞପ୍ତିନାମା ପ୍ରକାଶ କରିଛନ୍ତି। ସେଥିରେ ଶ୍ରୀ ମହାପାତ୍ର ଦର୍ଶାଇଛନ୍ତି ଯେ, ଅଗଷ୍ଟ 28ରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ମାର୍ଗଦର୍ଶିକାରେ ସରକାର ଟିକିଏ ପରିବର୍ତ୍ତନ କରିଛନ୍ତି। ଏବେ ରାଜ୍ୟରେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିରୁ 50% ସାଧାରଣ ଶଯ୍ୟା ଏବେ ସେମାନଙ୍କ ପାଇଁ ସବୁ ଘରୋଇ ହସ୍ପିଟାଲ ଓ କ୍ଲିନିକରେ ସଂରକ୍ଷିତ ରହିବ। ସେହିପରି 80% ଆଇସିୟୁ ଶଯ୍ୟା ଏବେ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏମିତିକି ଦରକାର ପଡ଼ିଲେ ପୂରା ହସ୍ପିଟାଲକୁ ମଧ୍ୟ କୋଭିଡ କେନ୍ଦ୍ର କରାଯିବାରେ କୌଣସି ଆପତ୍ତି ନାହିଁ। ତେବେ କୋଭିଡ ରୋଗୀଙ୍କଠାରୁ କେତେ ଅର୍ଥ ଘରୋଇ ହସ୍ପିଟାଲଗୁଡ଼ିକ ନେବେ ତାହା ପୂର୍ବରୁ ଦର୍ଶାଯାଇଛି। ଯଦି ଏଥିରେ କୌଣସି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ବିଜେଡି ଦେଲା ସମର୍ଥନ, ହରିବଂଶ ପୁଣି ନିର୍ବାଚିତ। ନୂଆଦିଲ୍ଲୀ, ବିଜେପି ନେତୃତ୍ୱ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ପ୍ରାର୍ଥୀ ତଥା ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂହ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ବାଚନିକ ଭୋଟରେ ହରିବଂଶ ଉପାଧ୍ୟକ୍ଷ ନିର୍ବାଚିତ ହେବା ସମ୍ପର୍କରେ ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ସୋମବାର ଗୃହରେ ଘୋଷଣା କରିଥିଲେ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭାରେ ହରିବଂଶଙ୍କ ପ୍ରାର୍ଥିତ୍ୱ ନେଇ ବିଜେପି ସାଂସଦ ଜଗତ ପ୍ରସାଦ ନଡ୍ଡା ପ୍ରସ୍ତାବ ରଖିଥିଲେ ଏବଂ ରାଜ୍ୟସଭା ଶାସକ ଦଳର ନେତା ଥାୱର ଚାନ୍ଦ ଗେହଲଟ ପ୍ରସ୍ତାବକୁ ସମର୍ଥନ କରିଥିଲେ। ସେହିଭଳି ୟୁପିଏର ପ୍ରାର୍ଥୀ ତଥା ଆରଜେଡି ସାଂସଦ ମନୋଜ ଝାଙ୍କ ପ୍ରାର୍ଥିତ୍ୱ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ପ୍ରସ୍ତାବ ଦେଇଥିବା ବେଳେ ଆନନ୍ଦ ଶର୍ମା ସମର୍ଥନ କରିଥିଲେ। ତେବେ ହରିବଂଶଙ୍କ ପ୍ରାର୍ଥିତ୍ୱକୁ ନେଇ ଉଭୟ ବିଜୁ ଜନତା ଦଳ ଓ ୱାଇଏସଆରସିପି ସମର୍ଥନ କରିଥିବା ବେଳେ ଟିଆରଏସ୍ କାହାକୁ ସମର୍ଥନ ନ କରି ବିରତ ରହିଥିଲେ। ଫଳରେ ବାଚନିକ ଭୋଟରେ ହରିବଂଶ ନିର୍ବାଚିତ ହୋଇଥିଲେ। ଆଜି ରାଜ୍ୟ କ୍ୟାବିନେଟ୍, ଆସିବ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଭୁବନେଶ୍ୱର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାକୁ ରହିଛି। ସୂଚନା ଅନୁଯାୟୀ, ପୂର୍ବାହ୍ନ 11:30ରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ଅର୍ଥ ବିଭାଗର ଜିଏସଟି ସଂକ୍ରାନ୍ତରେ ଏକ ପ୍ରସ୍ତାବ ଆସିବ। ଏହାବାଦ୍ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାଭିତ୍ତିକ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଟେଣ୍ଡରର ପ୍ରସ୍ତାବ ଆସିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। 29ରୁ ବିଧାନସଭା ଅଧିବେଶନ, ସଦସ୍ୟଙ୍କଠାରୁ ଲୋଡ଼ାଗଲା କେବଳ ଅଣତାରକା ପ୍ରଶ୍ନ। ଭୁବନେଶ୍ୱର, ଚଳିତ ମାସ 29ରୁ ଷୋଡ଼ଶ ବିଧାନସଭାର ଚତୁର୍ଥତମ ଅଧିବେଶନ ଆରମ୍ଭ ହେବ। ଅକ୍ଟୋବର 7 ପର୍ଯ୍ୟନ୍ତ ବସିବାକୁ ଥିବା ଏହି ବିଧାନସଭା ଅଧିବେଶନରେ ଆଠଟି କାର୍ଯ୍ୟଦିବସ ରହିବ। ସେଥିରୁ ସାତଟି ସରକାରୀ କାର୍ଯ୍ୟଦିବସ ଥିବାବେଳେ ଗୋଟିଏ ଘରୋଇ କାର୍ଯ୍ୟଦିବସ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଥିବାରୁ ଉକ୍ତ ଦିନ ବିଧାନସଭାର କାର୍ଯ୍ୟଦିବସ ଛୁଟି ରହିବ। ତେବେ ଚଳିତ ଅଧିବେଶନ କାଳରେ କୌଣସି ପ୍ରକାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ ନାହିଁ। କୋଭିଡ ମହାମାରୀ ଯୋଗୁଁ ଆସନ୍ତା ଅଧିବେଶନ କାଳରେ ଅଣତାରକା ପ୍ରଶ୍ନର ପ୍ରଶ୍ନୋତ୍ତର କେବଳ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ତେଣୁ ସଦସ୍ୟମାନେ ସେମାନଙ୍କ ଅଣତାରକା ପ୍ରଶ୍ନ ନିର୍ଦ୍ଦିଷ୍ଟ ଫର୍ମାଟରେ ସରକାରଙ୍କ ନିକଟକୁ ସମୟ ମଧ୍ୟରେ ପଠାଇବା ପାଇଁ ନୋଟିସରେ ଦର୍ଶାଯାଇଛି। ବହୁ ଚର୍ଚ୍ଚିତ ବାରବାଟୀ ଷ୍ଟାଡିୟମ ଜମି ଦୁର୍ନୀତି ମାମଲା, ଆଶୀର୍ବାଦଙ୍କୁ ସିବିଆଇର କ୍ଲିନଚିଟ୍। ନୂଆଦିଲ୍ଲୀ, କଟକ ବାରବାଟୀ ଷ୍ଟାଡିୟମ ଜମି ଦୁର୍ନୀତି ମାମଲାରେ ସିବିଆଇ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ କ୍ଲିନଚିଟ୍ ପ୍ରଦାନ କରିଛି। ଶ୍ରୀ ବେହେରାଙ୍କ ବିରୋଧରେ ସିବିଆଇ ମାମଲା ବନ୍ଦ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ବନ୍ଦ କରିବାକୁ ସିବିଆଇ ଭୁବନେଶ୍ୱର ଡିଏସପିଙ୍କ ଦ୍ୱାରା ଦାଖଲ 19 ଜୁଲାଇ 2019 ରିପୋର୍ଟକୁ ଗ୍ରହଣ କରିଛନ୍ତି ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ, ଜଷ୍ଟିସ ଏ.ଏସ୍. ବୋପନ୍ନା, ଜଷ୍ଟିସ ଭି ସୁବ୍ରମଣ୍ୟମଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ।
ଏହି ମାମଲାରେ ସିବିଆଇ ଦ୍ୱାରା ଜବତ ସମ୍ପତ୍ତି ଫେରାଇ ଦେବାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ସିବିଆଇ ତରଫରୁ ଦାଖଲ ରିପୋର୍ଟରେ କୁହାଯାଇଛି ଯେ ତଦନ୍ତ ବେଳେ ତତ୍କାଳୀନ ଅଲିମ୍ପିକ୍ସ ଆସୋସିଏସନ ସମ୍ପାଦକ ଶ୍ରୀ ବେହେରା ଏବଂ ଅନ୍ୟ କୌଣସି ଅଧିକାରୀ, ମେସର୍ସ ଇସ୍କନ ଆସୋସିଏଟ୍ସ ଅଥବା ସରକାରଙ୍କ ପାର୍ଟନରଙ୍କ ବିରୋଧରେ ଫୌଜଦାରୀ ମାମଲା ଚଳାଇବାକୁ ପ୍ରମାଣଯୋଗ୍ୟ ତଥ୍ୟ ଯୋଗାଡ଼ କରିବାରେ ତଦନ୍ତକାରୀ ସଂସ୍ଥା ସକ୍ଷମ ହୋଇପାରି ନଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ଅଲିମ୍ପିକ୍ସ ଆସୋସିଏସନ ଦ୍ୱାରା ବାରବାଟୀ ପ୍ୟାଲେସ, କଲ୍ୟାଣ ମଣ୍ଡପ ଓ 23ଟି ଦୋକାନ ଘର ଭଡ଼ା ଆଦାୟରେ ଅନିୟମିତତା ନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ରିପୋର୍ଟ ଆଧାରରେ କୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ତରଫରୁ କିଭଳି ତଦନ୍ତ ହୋଇଥିଲା ଏବଂ କେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ସେସବୁ ବିଷୟରେ ବିସ୍ତୃତ ଭାବେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲଙ୍କ ରିପୋର୍ଟକୁ ଖାରଜ କରି ସିବିଆଇ ତରଫରୁ ମାମଲା ବନ୍ଦ କରିବାକୁ ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଘୁଞ୍ଚିଲା ୟୁଜିସି ନେଟ୍ ପରୀକ୍ଷା। ସେପ୍ଟେମ୍ବର 16ରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ୟୁଜିସି ନେଟ୍ ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ସେପ୍ଟେମ୍ବର 24, 2020 ପରେ ଏହି ପରୀକ୍ଷା ହେବ ବୋଲି ଏନ୍ଟିଏ ବିଜ୍ଞପ୍ତିରେ କହିଛି। ତେବେ ପରୀକ୍ଷା ତାରିଖ ସ୍ଥିର ହେଲେ ଆଡମିଟ୍ କାର୍ଡର ବିବରଣୀ ugc.nta.nic.inରେ ଉପଲବ୍ଧ ହେବ। ସେପ୍ଟେମ୍ବର 16, 17, 22 ଏବଂ 23ରେ ଏନ୍ଟିଏର ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏହି ସବୁ ପରୀକ୍ଷାର ତାରିଖ ବାବଦରେ ମଧ୍ୟ ଏନ୍ଟିଏ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେବ ବୋଲି ଜଣାପଡ଼ିଛି। କୋଭିଡ-19 ପରୀକ୍ଷାଗାରରେ ସୃଷ୍ଟି ହୋଇଥିବା ଦାବି କଲେ ଚୀନ ଭିରୋଲୋଜିଷ୍ଟ। କୋଭିଡ-19 ଉହାନ ପରୀକ୍ଷାଗାରରେ ସୃଷ୍ଟି ହୋଇଥିବା କଥା ଚୀନର ଜଣେ ଭୂତାଣୁବିତ୍ କହିଛନ୍ତି। ତାଙ୍କ ପାଖରେ ଏହାର ପ୍ରମାଣ ଅଛି ବୋଲି ମଧ୍ୟ ସେ ଦାବି କରିଛନ୍ତି। ଲି ମେଙ୍ଗ ୟାନ ନାମ୍ନୀ ଜଣେ ଭୂତାଣୁବିତ୍ ଏହି ଗୁପ୍ତ ତଥ୍ୟ ପ୍ରଘଟ କରିବା ପରେ ଚୀନରୁ ଖସି ପଳାଇ ଆସିଥିଲେ। ସେ ଦାବି କରିଛନ୍ତି ଯେ ମାରାତ୍ମକ ଭାଇରସ ଆମିଷ ବଜାରରୁ ନୁହେଁ, ଉହାନ ସହରରେ ଥିବା ଭେରୋଲୋଜି ଲ୍ୟାବରୁ ତିଆରି ହୋଇଥିବା ପ୍ରମାଣ ସେ କହିଛନ୍ତି। ୟୁଟ୍ୟୁବରେ ରିଲିଜ ହୋଇଥିବା ଭିଡିଓରେ ସେ କହିଛନ୍ତି ଯେ ଏହାର ଜିନୋମ ଅନୁକ୍ରମ ମାନବ ଟିପଚିହ୍ନ ପରି। ଲି ମେଙ୍ଗ ୟାନ ଚୀନ ସରକାରଙ୍କ ଏହି ଗୋପନ କଥା ପ୍ରଘଟ କରିବା ସମୟରେ Hong Kong school of public ହେଲ୍ଥରେ ଜଣେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଥିଲେ ବୋଲି ଆଇଟିଭିର ଲୁଜ୍ ୱିମେନ୍ କହିଛି। ଲି ଆହୁରି ମଧ୍ୟ ଦାବି କରିଛନ୍ତି ଯେ ସର୍ବସାଧାରଣଙ୍କୁ ସତର୍କ କରାଇବା ପୂର୍ବରୁ ଚୀନ ସରକାର ଭୂତାଣୁ ସଂକ୍ରମଣ କଥା ଜାଣିଥିଲେ। ଲି କହନ୍ତି, ନିଜ ସୁରକ୍ଷା ନିମନ୍ତେ ସେ ଯୁକ୍ତରାଷ୍ଟ୍ର ଆମେରିକାକୁ ଚାଲି ଆସିଥିଲେ। ଏବେ ସେ ଏହି ଗୁପ୍ତ କଥାକୁ ସମଗ୍ର ବିଶ୍ୱରେ ପ୍ରଚାର କରିବେ ବୋଲି ବଦ୍ଧପରିକର। ରାଜ୍ୟରେ 4198 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4198 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2476 ଓ ସ୍ଥାନୀୟ ଅଞ୍ଚଳରୁ 1722 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 758, କଟକରୁ 362, ନୟାଗଡ଼ରୁ 43, ଗଞ୍ଜାମରୁ 44, ବଲାଙ୍ଗୀରରୁ 197, ବାଲେଶ୍ୱରରୁ 130, କୋରାପୁଟରୁ 99, ଭଦ୍ରକରୁ 53, ରାୟଗଡ଼ାରୁ 136, ପୁରୀରୁ 310, ସୁନ୍ଦରଗଡ଼ରୁ 195, ଜଗତସିଂହପୁରରୁ 97, ସମ୍ବଲପୁରରୁ 130, କଳାହାଣ୍ଡିରୁ 93, ଯାଜପୁରରୁ 156, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, ମାଲକାନଗିରିରୁ 22, ଗଜପତିରୁ 14, ମୟୂରଭଞ୍ଜରୁ 133, ଝାରସୁଗୁଡ଼ାରୁ 95, ଢେଙ୍କାନାଳରୁ 80, ନବରଙ୍ଗପୁରରୁ 98, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 108, ବରଗଡ଼ରୁ 95, ନୂଆପଡ଼ାରୁ 116, ଦେବଗଡ଼ରୁ 34 ଓ ବୌଦ୍ଧ ଜିଲ୍ଲାରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 3382 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୋମବାର ଆଉ 3382 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 1,22,024 ଜଣ ମହାମାରୀ ଆକ୍ରାନ୍ତରୁ ସୁସ୍ଥ ହେଲେଣି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 3382 ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 503 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀରେ ଆଉ 11 ଜଣଙ୍କ ମୃତ୍ୟୁ। ମହାମାରୀରେ ରାଜ୍ୟରେ ଆଉ 11 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 637ରେ ପହଞ୍ଚି ଯାଇଛି। ଏହି 11 ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 4 ଜଣ ଅଛନ୍ତି। ସେହିପରି ବଲାଙ୍ଗୀର ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବାବେଳେ କନ୍ଧମାଳ, ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁଙ୍କ ଜୀବନ ଯାଇଛି।
ହାତୀ ଓ ବ୍ୟାଘ୍ର ପ୍ରକଳ୍ପ ପାଇଁ ଓଡ଼ିଶାକୁ ମିଳିଛି 36 କୋଟିରୁ ଊର୍ଦ୍ଧ୍ୱ ଟଙ୍କା। ବାଘ ଓ ହାତୀଙ୍କ ଭଳି ବିଲୁପ୍ତ ପ୍ରଜାତିର ପ୍ରାଣୀଙ୍କ ସଂରକ୍ଷଣ ପାଇଁ 2019-21 ବର୍ଷରେ ଭାରତ ସରକାର ଓଡ଼ିଶାକୁ 36 କୋଟିରୁ ଊର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମହାମାରୀ ପଜିଟିଭ୍। ସୋମବାର ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମହାମାରୀ ପଜିଟିଭ୍ ଆସିବା ପରେ ଏନେଇ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୋର ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାଶଙ୍କର ମହାମାରୀ ପଜିଟିଭ୍ ବାହାରିଛି। ଆମେ ଏବେ ସୁସ୍ଥ ଅଛୁ। ଆମ ସଂସ୍ପର୍ଶରେ 7 ଦିନ ମଧ୍ୟରେ ଯେଉଁମାନେ ଆସିଛନ୍ତି, ସେମାନେ ମହାମାରୀ ଟେଷ୍ଟ କରାଇନେବା ପାଇଁ ଅନୁରୋଧ କରୁଛୁ। ଓଡ଼ିଶା ସମେତ 13 ରାଜ୍ୟରେ କରୋନା ପ୍ରକୋପ ଅଧିକ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୋମବାର ସଂସଦରେ କହିଛନ୍ତି ଯେ ମହାମାରୀ ସଂକ୍ରମଣ ସତ୍ତ୍ୱେ ମୃତ୍ୟୁହାରକୁ ରୋକିବାରେ ଭାରତ ସଫଳ ହୋଇଛି। ଦେଶରେ 10 ଲକ୍ଷ ଜନସଂଖ୍ୟାରେ କେବଳ 3328 ଜଣ କରୋନା ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ନିରନ୍ତର ପ୍ରୟାସ ପାଇଁ ମୃତ୍ୟୁହାର ନିୟନ୍ତ୍ରଣରେ ରହିଛି। 13 ରାଜ୍ୟରେ କରୋନାର ପ୍ରକୋପ ଅଧିକ। ତେବେ ଦେଶରେ ସର୍ବାଧିକ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଦିଲ୍ଲୀ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଓଡ଼ିଶା, ଆସାମ, କେରଳ ଏବଂ ଗୁଜରାଟରେ ରହିଛି। ପାଙ୍ଗୋଙ୍ଗ ସୋ ହ୍ରଦର ଦକ୍ଷିଣ କୂଳରେ ଅପ୍ଟିକାଲ ଫାଇବର କେବଲ ବିଛାଉଛି ଚୀନ, କହିଲା ଭାରତ। ବିବାଦ ସମାଧାନ ନିମନ୍ତେ ଆଲୋଚନା ଚାଲିଥିବା ସତ୍ତ୍ୱେ ଚୀନ ସୈନିକମାନେ ଭାରତ ସହ ଲାଗିଥିବା ହିମାଳୟ ସୀମାନ୍ତରେ ଅପ୍ଟିକାଲ ଫାଇବର କେବଲ ନେଟୱାର୍କ ବିଛାଉଥିବା କଥା ଦୁଇ ଜଣ ଭାରତୀୟ ସରକାରୀ ଅଧିକାରୀ କହିଛନ୍ତି। ଏହାଦ୍ୱାରା ଫରୱାର୍ଡ ସୈନିକମାନେ ପଛରେ ଥିବା ବେସ୍ ସହ ସୁନିଶ୍ଚିତ ଯୋଗାଯୋଗ ରଖିପାରିବେ। ଲଦାଖ ଅନ୍ତର୍ଗତ ପାଙ୍ଗୋଙ୍ଗ ସୋ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଏହି କେବଲ ବିଛା ଚାଲିଥିବା କାର୍ଯ୍ୟ ନିକଟ ଅତୀତରେ ଜଣାପଡ଼ିଥିବା କଥା ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଆମର ବଡ଼ ଚିନ୍ତା ହେଲା ସେମାନେ ପାଙ୍ଗୋଙ୍ଗ ସୋ ହ୍ରଦର ଦକ୍ଷିଣ କୂଳରେ ଅତି ଦ୍ରୁତ ଯୋଗାଯୋଗ ନିମନ୍ତେ ଅପ୍ଟିକାଲ ଫାଇବର କେବଲ ବିଛାଉଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଚୀନର ବୈଦେଶିକ ମନ୍ତ୍ରୀ ଗଣମାଧ୍ୟମକୁ ପଚାରିଥିବା ପ୍ରଶ୍ନର ତୁରନ୍ତ କୌଣସି ଉତ୍ତର ଦେଇନାହାନ୍ତି। ଜମା ଉପରେ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ଷକରୁ 2 ବର୍ଷ ନିମିତ୍ତ ମିଆଦୀ ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର ହ୍ରାସ କରିଛି। ଏହା ସେପ୍ଟେମ୍ବର 10 ତାରିଖରୁ ଲାଗୁ ହୋଇଛି। ସାଧାରଣ ବୟସ ବର୍ଗର ଜମାକର୍ତ୍ତାଙ୍କ ନିମନ୍ତେ ଏକ ବର୍ଷରୁ 2 ବର୍ଷ ମଧ୍ୟରେ କରାଯାଇଥିବା ମିଆଦୀ ଜମା ଉପରେ ସୁଧହାର 5 ଟଙ୍କା 10 ପଇସାରୁ କମାଇ ଦିଆଯାଇ 4 ଟଙ୍କା 90 ପଇସା କରାଯାଇଛି। ସେହିଭଳି ବରିଷ୍ଠ ନାଗରିକ ବର୍ଗର ଜମାକର୍ତ୍ତାଙ୍କ ନିମନ୍ତେ ଏକ ବର୍ଷରୁ 2 ବର୍ଷ ମଧ୍ୟରେ କରାଯାଇଥିବା ମିଆଦୀ ଜମା ଉପରେ ଥିବା ସୁଧହାର 5 ଟଙ୍କା 60 ପଇସାରୁ କମାଇ ଦେଇ 5 ଟଙ୍କା 40 ପଇସା କରାଯାଇଛି। 10 ତାରିଖରୁ ଲାଗୁ ହୋଇଥିବା ଏହି ସୁଧହାର ହ୍ରାସ ସଦ୍ୟ ଜମା ଏବଂ ପରିପକ୍ୱତା ହାସଲ କରିଥିବା ଜମା ନବୀକରଣ ପ୍ରତି ପ୍ରଯୁଜ୍ୟ। ଲୋକାୟୁକ୍ତରେ ହାଜର ହେଲେ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। କୋଭିଡ ମୁକାବିଲା ନେଇ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ଅଭିଯୋଗରେ ପକ୍ଷ ରଖିବାକୁ ଉଭୟ ହାଜର ହୋଇଛନ୍ତି। ତତ୍କାଳୀନ କ୍ରୟ କମିଟି ମୁଖ୍ୟ ହେଉଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ସେହିପରି ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷ ହେଉଛନ୍ତି ଯାମିନୀ। ଉଭୟ କାଲି ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି। ଲୋକାୟୁକ୍ତଙ୍କଠାରେ ହାଜର ହୋଇ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇଏଏସ୍ ହେମନ୍ତ ଶର୍ମା। ସେ କହିଛନ୍ତି, ଯାହା କହିବା କଥା ଲୋକାୟୁକ୍ତଙ୍କୁ କହିଛି। ସେସବୁ ବାହାର କରିଲେ ଲୋକାୟୁକ୍ତଙ୍କ ଅବମାନନା ହେବ। ତେବେ ହାଜର ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ମନ୍ଦିରର ସେବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ ନାହିଁ। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗକୁ ନେଇ ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ସରକାର ଓ ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷକୁ ନୋଟିସ୍ କରିଛନ୍ତି ଅଦାଲତ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ଗତ ମାସ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏବେ ଯାଏଁ ରାଜ୍ୟ ସରକାର କାହିଁକି ନିଷ୍ପତ୍ତି ନେଇନାହାନ୍ତି, ସେ ନେଇ ନୋଟିସରେ ଜବାବ ତଲବ ହୋଇଛି। ସେପଟେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ବିଭିନ୍ନ ମନ୍ଦିରର ସେବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଏପରି ହେଲେ ସମ୍ବିଧାନର ଧାରା 27ର ଉଲ୍ଲଂଘନ ହେବ ବୋଲି ସରକାର କହିଛନ୍ତି। 45 ବର୍ଷ ପରେ ସଂଶୋଧିତ ହେଲା ଓଡ଼ିଶା ବନ ସଂହିତା। ସଂଶୋଧିତ ହୋଇଛି ଓଡ଼ିଶା ବନ ସଂହିତା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି।
1979 ମସିହାରେ ପ୍ରଣୟନ କରାଯାଇଥିବା ଏହି ବନ ସଂହିତା 45 ବର୍ଷ ପରେ ସଂଶୋଧିତ ହୋଇଛି। ଏହା ସରକାରଙ୍କ ପାଞ୍ଚଟି ଅଂଶବିଶେଷ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ପ୍ରକାଶ କରିଛନ୍ତି। ସଂଶୋଧିତ ବନ ସଂହିତା ଅନୁଯାୟୀ ଜଙ୍ଗଲ ଓ ପରିବେଶ ବିଭାଗର ସବୁ ସ୍ତରରେ ଉତ୍ତରଦାୟିତ୍ୱ ବ୍ୟବସ୍ଥା ସହିତ ରାଜ୍ୟ ସମନ୍ୱିତ ଆର୍ଥିକ ପରିଚାଳନା ସହ ଯୋଡ଼ି ହେବ। ଉତ୍ତମ ପ୍ରଶାସନ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ଜଙ୍ଗଲ ବିଭାଗକୁ ଆଠଟି ଆଞ୍ଚଳିକ ସର୍କଲରେ ବିଭକ୍ତ କରାଯାଇଛି। ଅନୁଗୁଳ, ବାରିପଦା, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କୋରାପୁଟ, ରାଉରକେଲା ଓ ସମ୍ବଲପୁର ବନାଞ୍ଚଳ ସର୍କଲରେ ଆଠଟି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ତତ୍ତ୍ୱାବଧାନରେ ରହିବେ। ଜାପାନର ପ୍ରଧାନମନ୍ତ୍ରୀ ହେବେ ୟୋଶିହିଡେ ସୁଗା। ସୋମବାର ଦିନ ୟୋଶିହିଡେ ସୁଗା ଜାପାନର ଶାସକ ଦଳର ନୂତନ ଶାସନ ମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସିଞ୍ଜୋ ଆବେଙ୍କ ସ୍ଥାନରେ ସେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଇସ୍ତଫା ଦେଇଥିବା ଗତ ମାସରେ ସିଞ୍ଜୋ ଆବେଙ୍କ ଉତ୍ତରାଧିକାରୀ ହେବା ଲାଗି ସୁଗା ଶାସକ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ନିର୍ବାଚନରେ 377 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମିଳିତ ଭାବେ ପାଇଛନ୍ତି 157 ଖଣ୍ଡ ଭୋଟ। ଦଳୀୟ ଭୋଟରେ ସମ୍ପ୍ରତି ଆବେଙ୍କ ସରକାରରେ ମୁଖ୍ୟ କ୍ୟାବିନେଟ୍ ସେକ୍ରେଟାରୀ ଥିବା ସୁଗାଙ୍କ ବିଜୟ ସୁନିଶ୍ଚିତ କରିଛି। ବୁଧବାର ଦିନ ହେବାକୁ ଥିବା ପାର୍ଲାମେଣ୍ଟାରୀ ନିର୍ବାଚନରେ ସେ ବିଜୟୀ ହେବେ। ଖେଳ। ଧୋନିଙ୍କ ଭଳି ଫିନିସର ହେବାକୁ ଚାହୁଁଛନ୍ତି ମିଲର। ଟି-20 କ୍ରିକେଟରେ ଅନ୍ୟତମ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ ଭାବେ ଦକ୍ଷିଣ ଆଫ୍ରିକୀୟ ବାମହାତୀ ଷ୍ଟାର ଡେଭିଡ ମିଲର ଗଣା ହୁଅନ୍ତି। ତେବେ ଏହି ବିଦେଶୀ ତାରକାଙ୍କ ଆଦର୍ଶ ହେଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂହ ଧୋନି। ପୂର୍ବରୁ କିଙ୍ଗସ୍ ଇଲେଭେନ୍ ପକ୍ଷରୁ ଆଇପିଏଲ୍ ଖେଳୁଥିବା ମିଲର ଏଥର ତାଙ୍କ ଫ୍ରାଞ୍ଚାଇଜି ଟିମ୍ ପରିବର୍ତ୍ତନ କରିଛନ୍ତି। ଏଥର ସେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିବେ। ତେବେ ଏଥର ଆଇପିଏଲ୍ରେ ସେ ଶ୍ରେଷ୍ଠ ଫିନିସର ଭାବେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ଏକ ସାକ୍ଷାତକାରରେ ମିଲର କହିଛନ୍ତି ଯେ, ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଜିତିବାର କଳା ଓ କଠିନ ସ୍ଥିତିରେ ଶାନ୍ତ ରହିବାର ଗୁଣ ପାଇଁ ମହେନ୍ଦ୍ର ସିଂହ ଧୋନି ସାରା ଦୁନିଆରେ ପରିଚିତ। ଏହି କଳା ସେ ଧୋନିଙ୍କ ପାଖରୁ ଶିଖିବାକୁ ଚାହୁଁଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରର ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବଳୟରେ ରୂପାନ୍ତରିତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ବର୍ଷା ଓ ବଜ୍ରପାତ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଏଭଳି ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ହେବାର ରହିଛି ବୋଲି ସତର୍କ ସୂଚନାରେ କୁହାଯାଇଛି। 15 ତାରିଖଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।